Reporters Today, Odisha's fastest growing web news channel.
କୋରନା ଭାଇରସକୁ ନେଇ ପାରାଦୀପ ବନ୍ଦରରେ ଆଲର୍ଟ ଜାରି କରାଯାଇଛି। ବନ୍ଦରର ମୁଖ୍ୟ ଚିକିତ୍ସାଧିକାରୀଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଳୟରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯିବା ସହ 24 ଘଣ୍ଟିଆ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ପାରାଦୀପ ବନ୍ଦରକୁ ସାଉଥ ଏସିଆ ଦେଶ ଦେଇ ଆସୁଥିବା ଜାହାଜକୁ, ଯେମିତିକି ଚୀନ, ହଂକଂ, ସିଙ୍ଗାପୁର, ନେପାଳ, ଅଷ୍ଟ୍ରେଲିଆ ପ୍ରଭୃତି ଜାହାଜଗୁଡ଼ିକୁ ବନ୍ଦର ମଧ୍ୟକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଜାହାଜରେ ଥିବା କର୍ମଚାରୀମାନଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହୋଇଥିଲେ ତାକୁ ଚିହ୍ନଟ କରିବା ପାଇଁ ପରୀକ୍ଷା କରାଯିବ। ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବନ୍ଦର ମଧ୍ୟକୁ ପ୍ରବେଶ କରେ, ତେବେ 4 ନମ୍ବର ଗେଟ୍ ନିକଟରେ ଲାଗିଥିବା ଥର୍ମାଲ ସ୍କାନ ମେସିନ୍ ମଧ୍ୟରେ ଆସିଲା ବେଳେ ମଧ୍ୟ ଏହା ଜଣାପଡ଼ିବ ବୋଲି ବନ୍ଦର ମେଡିକାଲ ସିଏମ୍ଓ ପ୍ରକାଶ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଏ ଯେଉଁ ନୂଆ ନଭେଲ କରୋନା ଭାଇରସଟା ଚାଇନାର ଉହାନ ସିଟିରୁ ଆରମ୍ଭ ହୋଇଛି, ସ୍ପ୍ରେଡ୍ କରିସାରିଲାଣି ଅଷ୍ଟ୍ରେଲିଆ, ନେପାଳ, ବିଭିନ୍ନ ସିଙ୍ଗାପୁର, ବିଭିନ୍ନ କଣ୍ଟ୍ରିକି ସ୍ପ୍ରେଡ୍ କରିସାରିଲାଣି। ଆମ ଧରନ୍ତୁ ଆମ ବର୍ଡ଼ରରେ ଆସିକି ପହଞ୍ଚିଲାଣି, ଇଣ୍ଡିଆ ବର୍ଡ଼ରରେ। ସେଥିପାଇଁ କି ଆମକୁ ବହୁତ ଗୋଟେ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି ପୋର୍ଟରେ। କ୍ରିଉଜ୍ ମାନେ ବା ପାସେଞ୍ଜର ମାନେ ଆମ ସିପ୍ରେ ଅଛନ୍ତି, ତାହେଲେ ଆମକୁ ଗୋଟେ ସିପ୍ର ମାଷ୍ଟରଙ୍କୁ ଗୋଟେ ଫର୍ମାଟ୍ ଦେଇଛୁ, ସେ ଫର୍ମାଟ୍ଟା ସେ ଫିଲ୍ଅପ୍ କରିକି ଦେବେ କି ସେଥିରେ ତାଙ୍କର ଇନଫେକ୍ଟେଡ଼ ପର୍ସନ୍ ବା ଯେଉଁ ସିମ୍ପଟମ୍ ଥିବା ଭଳିଆ, ଏ ଯେଉଁ କାଶ, ଛିଙ୍କ କି ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିବା ଭଳିଆ ଲୋକ ସେଥିରେ ଅଛନ୍ତି କି ନାହିଁ। ଯଦି ସେଥିରେ ଅଛନ୍ତି, ତାହେଲେ ଆମେ ତାକୁ ଆସିବାକୁ ଦେବୁନି ପୋର୍ଟ ଭିତରକୁ। ତେବେ ଯଦି କାହାକୁ କାଶ, ଛିଙ୍କ ହେଉଛି, ସେ ବାବୁ ଯଦି କୌଣସି ଚାଇନାରୁ ସେଇ ଯେଉଁ ସିଟିରୁ ଆସିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆମକୁ ଆସିକି ଖବର ଦେବେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଖବର ଦେବେ।
ସେହିପରି ଏହି ଭାଇରସକୁ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପର ରହିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଓ ଜଗତସିଂହପୁର ସିଡିଏମ୍ଓ ନିଜେ ପାରାଦୀପ ଆସି ଏସବୁ ବ୍ୟବସ୍ଥାର ତଦାରଖ କରିବା ସହିତ ବନ୍ଦରର ନିଷିଦ୍ଧାଞ୍ଚଳରେ କରାଯାଇଥିବା ବ୍ୟବସ୍ଥା ମଧ୍ୟ ବୁଲି ଦେଖିଛନ୍ତି।
ଜ୍ୱର, ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବ୍ୟଥା, କାଶ, ଗଳା ଦରଜ, ଶ୍ୱାସ ପ୍ରଶ୍ୱାସରେ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ହେଲେ କୌଣସି ବନ୍ୟଜନ୍ତୁଙ୍କର ସଂସ୍ପର୍ଶରେ
ଏସବୁ ବ୍ୟବସ୍ଥାର ତଦାରଖ କରିବା ସହିତ ବନ୍ଦରର ନିଷିଦ୍ଧାଞ୍ଚଳରେ କରାଯାଇଥିବା ବ୍ୟବସ୍ଥା ମଧ୍ୟ ବୁଲି ଦେଖିଛନ୍ତି। ଏହି ଭାଇରସର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମର ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଗୁଡ଼ିକ ହେଉଛି ସ୍ପର୍ଶକାତର ଜାଗା ଆଉ ଯେଉଁଠି ଯେଉଁଠି ବାହାର ଲୋକଙ୍କର ଆଗମନ ହୁଏ, ଯେମିତି ଆମର ବିମାନ ବନ୍ଦର ହେଲା, ଆମର ପାରାଦୀପ ବନ୍ଦର ହେଲା, ସେହିସବୁ ଜାଗା ଗୁଡ଼ିକରେ ଯେହେତୁ ବାହାର ଲୋକମାନଙ୍କର ଯିବା ଆସିବା ହୁଏ, ଆମ ଲୋକ ବି ଯାଇକରି ବାହାରୁ ଆସିଥାନ୍ତି, ସେଥିପାଇଁ ପାରାଦୀପ ମଧ୍ୟ ୱାଚ୍ରେ ଅଛି। ଆଉ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲ ମଧ୍ୟ ଆମ ଆପଣମାନେ ଦେଖିଲେ ଗୋଟେ ଆଇସୋଲେସନ୍ ୱାର୍ଡ଼ ମଧ୍ୟ କରାହେଇଛି, ସେଇଟା 24x7 ରହିବ। ଏବଂ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିବେ। ଏବଂ ଆମର ଜିଲ୍ଲା ସଦର ମହକୁମା ହସ୍ପିଟାଲ ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟକୁ ମଧ୍ୟ କୁହାଯାଇଛି ଇମିଡ଼ିଏଟଲି ନେବା କରିବା ପାଇଁ। ଆଉ ଯାହା ପ୍ରିକସନ୍ ନେବା କଥା ସେଇଟା ନିହାତି ନିଆଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।